ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ହାପି ପ୍ରଥମାଷ୍ଟମୀ ମୋ ତରଫରୁ ସମସ୍ତଙ୍କୁ। ଆଜି ତ ପ୍ରଥମାଷ୍ଟମୀ, ସମସ୍ତଙ୍କ ଘରେ ପିଠାପଣା ହେଉଥିବ। ଏଇଟା ସକାଳ ଟାଇମ୍ରେ ମୁଁ ଏମିତି ନାସ୍ତା ବନାଉଛି, ଚୁଡ଼ା ଆଉ କିଛି ପନିପରିବା ଦେଇକି। ତାପରେ ପିଠା କରିବା ପାଇଁ ଲେଟ୍ ହେବ, ସେଥିପାଇଁ ମୁଁ ଚୁଡ଼ା ଉପମା ବନେଇ ଦେଉଛି, କାହିଁକିନା ମୋତେ ଥଣ୍ଡା ବହୁତ ଜୋର ହେଇଛି। ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇବି ଆଉ ସେଥିପାଇଁ ଲେଟ୍ ହେବ ପିଠା ବନେଇବା ପାଇଁ।
ମୁଁ ପୁଛା ଲଗାଉଛି, ତମେ ଗଡ଼ୁଛ। ଦୁଷ୍ଟ ପିଲା, ଉଠ ଉଠ, ଥଣ୍ଡା ଲାଗିଯିବ, ଉଠ ଉଠ ନା, ଉଠ ଉଠ। କ'ଣ ନାହିଁ, ଉଠ, ଓଦା ହେଇଗଲାଣି, ଉଠ। ମାଡ଼ ଖାଇବ? ଆଁ?
ଦେଖନ୍ତୁ, ମୁଁ ଏ ପିଠା ବନେଇଛି ଆଉ ହଳଦୀ ପତ୍ର ମିଳିଲାନି, କଦଳୀ ପତ୍ରରେ ସେଥିପାଇଁ ବନେଇଛି ଆଉ କାକରା ଚକୁଳି ବନେଇଛି। ବନ୍ଦେଇଲା ବେଳକୁ ଝିଅ ବହୁତ କାନ୍ଦିଲା, ସେ ଚୁପଚାପ ବସିଲା ନାହିଁ। ଦେଖନ୍ତୁ କେମିତି କାନ୍ଦୁଛି।
ମାମା। ଦିବ୍ୟାଂଶୀ, ଦିବ୍ୟାଂଶୀ, ଦିବ୍ୟାଂଶୀ। ଦିବ୍ୟାଂଶୀ। ମାମା, ରିତିକା ଡାକ, ରିତିକାକୁ ଡାକ।
ଶୁଣେ ରିତିକା ପତଲା ହେଇଯାଇଛ।
ମାମା, ଆସ ଆସ। ଏକା ସାଙ୍ଗରେ ଆସିଥାନ୍ତା ହେଲେ ସିନା। ଏଇଠୁ ସ୍କ୍ରିନସଟ୍ ମାରି ହେଇଯିବ ହେଲା।
ଝିଅ ଆଜି ପିଠା ହିଁ ଖାଉଛି, ସେ ଆଜି ଭାତ ଖାଇଲା ନାହିଁ। ସକାଳେ ସେମିତି ଚୁଡ଼ା ଉପମା ଖାଇଲା ନାହିଁ, ସେ ପିଠା ଖାଇଲା, ପୁଣି ଏବେ ଖାଉଛି, ପୁଣି ସନ୍ଧ୍ୟାବେଳେ ସେ ପିଠା ଖାଇଛି। ଆଜି ପିଠା ବହୁତ ଖାଇଛି, 6ଟା ପିଠା ଖାଇଦେଇଛି ଆଜି। ଆଉ କେବେ କେବେ ବନେଇଥିଲେ ପିଠା ସେ 2ଟା ହିଁ ପିଠା ଖାଏ, କି ଆଜି କିନ୍ତୁ 6ଟା ପିଠା ଖାଇଛି ଆଉ ବହୁତ ଖୁସିରେ ଆଜି ପିଠା ଖାଉଛି। ତାକୁ ବହୁତ ପସନ୍ଦ ଆସିଗଲା ପିଠା।
ଏଣ୍ଡୁରି ପିଠା ବନେଇବି ବୋଲି ଭାବିଥିଲି, କିନ୍ତୁ ଏଠି ହଳଦୀ ପତ୍ର ଆମେ ଖୋଜିଲୁ, ମାର୍କେଟରେ ବି ମିଳିଲା ନାହିଁ। ଆଉ ତାପରେ କଦଳୀ ପତ୍ର ବି ଆମେ ଯାଇଥିଲୁ ଏଠି ଦେଖିବା ପାଇଁ, ସେ କ୍ୱାର୍ଟରରେ ବି କଦଳୀ ଗଛ ନାହିଁ। ତାପରେ ଯୋଗାଡ଼ କରିକି କଦଳୀ ପତ୍ର ମିଳିଲା, ସେଥିପାଇଁ ମୁଁ କଦଳୀ ପତ୍ରରେ ବନେଇ ଦେଇଛି। ହଳଦୀ ପତ୍ର ତ ଏଠି ମିଳୁନାହିଁ, ଆଉ କ'ଣ କରିବା?